ବିଦ୍ୟାଳୟ ସୁରକ୍ଷା ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଣପୁର ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାନ ହନ୍ତୁଆଡ଼ରେ ବିଦ୍ୟାଳୟ ସୁରକ୍ଷା ଓ ନିରାପତ୍ତା ସଚେତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଙ୍ଗାଧର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବାଣପୁର ଦମକଳ କେନ୍ଦ୍ରାଧିକାରୀ ନିରଞ୍ଜନ ବେହେରା ଓ ତାଙ୍କର ଟିମ୍ଙ୍କ ନେତୃତ୍ୱରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ତିନି ହେଲା ଅକ୍ସିଜେନ। ଅର୍ଥାତ ଏଇ ତିନିଟା ଜିନିଷ ହଉଛି ନିଆଁ ଲାଗିବାର ମୂଳ କାରଣ। ବୁଝିଲା? ଯୋଉ ଜିନିଷ ଲାଗୁଛି, ଆମେ ନିଆଁ ଲାଗିଲା ବେଳେ ଦେଖୁଛେ କାଠ ଜଳୁଛି, କୋଇଲା ଜଳୁଛି, ହଁ, ପେଟ୍ରୋଲ ଜଳୁଛି, ଡିଜେଲ ଜଳୁଛି, ବିଭିନ୍ନ ପ୍ରକାର ତେଲ ଜଳୁଛି। ଏସବୁ ଜିନିଷ ଗୁଡ଼ାକ ଏଗୁଡ଼ାକ ହେଲା ଜାଳେଣି, ଏଗୁଡ଼ାକ ଜଳେ। କାରଣ ନିଆଁ ଜଳିବା ପାଇଁ ବା ନିଆଁ ଲାଗିବା ପାଇଁ ଗୋଟେ କ'ଣ ଦରକାର ନା ଜାଳେଣି ଦରକାର। ଦୁଇ ହେଲା ଉତ୍ତାପ। ଉତ୍ତାପ ନହେଲେ ଯେମିତି ଆମେ ନିଆଁ ଲାଗିଲେ ପାଣି ପକେଇ ଦଉଛେ, ପାଣି ପକେଇଲେ କ'ଣ ଉତ୍ତାପ କମି ଯାଉଛି, ଉତ୍ତାପ କମିଲେ ନିଆଁ ଲିଭି ଯାଉଛି। ତେଣୁ ଉତ୍ତାପ ଦରକାର। ତ ବିଭିନ୍ନ ନିଆଁର ବିଭିନ୍ନ ଉତ୍ତାପ ରହିଛି। ଆମେ ପେଟ୍ରୋଲ ପକେଇବା, ଟିକିଏ ନିଆଁ ପାଖରେ ଦେଖେଇବା, ନିଆଁ ଲାଗିବ। ଗୋଟେ କାଠକୁ ନେଇକି ତାକୁ କିଛି ସମୟ ପର୍ଯ୍ୟନ୍ତ ନିଆଁ ଦେଖେଇଲେ ଯେ ଜଳିବ। ତ ବିଭିନ୍ନ ଜଳଣୀୟ ବସ୍ତୁର ଉତ୍ତାପ ଭିନ୍ନ ଭିନ୍ନ ରହିଛି, ବିଭିନ୍ନ ଭିନ୍ନ ଭିନ୍ନ ଉତ୍ତାପରେ ନିଆଁ ଜଳିବ। ତିନି, ଅକ୍ସିଜେନ ଯୋଉ ବାୟୁରେ ଅଛି, ବାୟୁରେ କ'ଣ ଅଛି? ଅକ୍ସିଜେନ ଅଛି। ଅକ୍ସିଜେନ କେତେ ଭାଗ ଅଛି? ପ୍ରାୟ 21 ଭାଗ ଅକ୍ସିଜେନ ଅଛି। ତ ଅମ୍ଳଜାନ, ଅମ୍ଳଜାନ ବାୟୁରେ କେତେ ଭାଗ ଅଛି? ପ୍ରାୟ 21 ଭାଗ ଅଛି। ନିଆଁ ଲାଗିବା ପାଇଁ କେତେ ଭାଗ ଦରକାର? 16 ଭାଗ ଦରକାର। ଯଦି ବାୟୁରେ 16 ଭାଗ ଅମ୍ଳଜାନ ରହିଲା, ତାକୁ ନିଆଁ ଲାଗିବ। ହଁ, ଆମେ ଗୋଟେ ଦୀପ ଜଳେଇବା, ତାପରେ ଗୋଟେ ଗ୍ଲାସ ବୁଡ଼େଇଦେବା, ଲିଭି ଯାଉଛି। ତା ଅର୍ଥ କ'ଣ? ଯେତେବେଳେ ପର୍ଯ୍ୟନ୍ତ ଅକ୍ସିଜେନ ଥିଲା ବା ବାୟୁ ଥିଲା, ସେ ଜଳୁଛି। ବାୟୁ କମିଗଲା ପରେ ନିଆଁଟା ଲିଭି ଯାଉଛି। ତ ନିଆଁ ଜଳିବା ପାଇଁ କ'ଣ ଦରକାର? ଅମ୍ଳଜାନ ଦରକାର। କେତେ ଭାଗ ଅମ୍ଳଜାନ ଦରକାର? 16 ଭାଗ ଅମ୍ଳଜାନ ଦରକାର। 16 ଭାଗରୁ ଯଦି ଟିକିଏ କମି ଯାଉଛି, ତାହେଲେ କ'ଣ? ନିଆଁ ଲିଭିଯିବ। ତେଣୁ ଏଇ ଯୋଉ ରହିଲା ଫୁଏଲ, ହିଟ୍ ଆଉ ଅକ୍ସିଜେନ, ତାକୁ ନେଇକି କ'ଣ କଲା? ଆମେ ଗୋଟେ ଟ୍ରାଇଙ୍ଗଲ କଲେ, ତାକୁ କହିଲେ ଫାୟାର ଟ୍ରାଇଙ୍ଗଲ। ହଁ, ଫାୟାର ତ୍ରିଭୁଜର ତିନିଟା ବାୟୁ ଅଛି। ତ ଗୋଟିଏ ପଟେ ଆମେ କହିଲେ ହିଟ୍ ବା ଟେମ୍ପରେଚର ହେଲା, ଉତ୍ତାପ, ଗୋଟେ ପଟେ ଅକ୍ସିଜେନ, ଗୋଟେ ପଟେ ଫୁଏଲ। ଏ ତିନିଟା ମିଶିଲେ ନିଆଁ, ଏ ତିନିଟା ମିଶିଲେ କ'ଣ ହବ? ନିଆଁ ଜଳିବ। ଏଇ ତିନିଟା ଜିନିଷରୁ ଯଦି ଗୋଟିଏ ଜିନିଷ କମିଗଲା, ତାହେଲେ ନିଆଁ ଜଳିବ ନାହିଁ। ତ ଯଦି ଆମେ ଏଇ ତିନିଟା କହିଲେ, ଟେମ୍ପରେଚର ବା ହିଟ୍, ଫୁଏଲ, ଅକ୍ସିଜେନ, ଏହାର ଯଦି ଗୋଟିଏ ଜିନିଷ ଆମେ ଯଦି କାଢ଼ିଦେବା, ତାହେଲେ ନିଆଁ କ'ଣ ହବ? ଲିଭିଯିବ। ହଁ, ତ ତିନିଟା ଜିନିଷ ମିଶି, ଯୋଉ ପର୍ଯ୍ୟନ୍ତ ତିନିଟା ଜିନିଷ ମିଶୁଥିବ, ସେ ପର୍ଯ୍ୟନ୍ତ ନିଆଁ ଲିଭୁଥିବ।
ଯଥା ନିଆଁ, ସାପ କାମୁଡ଼ା, ବଜ୍ରପାତ, ଅଂଶୁଘାତ, ସଡ଼କ ଦୁର୍ଘଟଣା, ନଦୀ ପୋଖରୀରେ ବୁଡ଼ିଗଲେ ଉଦ୍ଧାର କାର୍ଯ୍ୟ, ଏସବୁ ଉପରେ ନିଜର ତଥା ଅନ୍ୟର ଜୀବନକୁ କିପରି ବଞ୍ଚାଇ ପାରିବା ପ୍ରଶିକ୍ଷଣ ମାଧ୍ୟମରେ ବିଦ୍ୟାଳୟର ପିଲାମାନଙ୍କୁ କମିଟିର ସଭ୍ୟ ସଭ୍ୟା, ଶିକ୍ଷକ ଶିକ୍ଷିକାମାନଙ୍କୁ ପ୍ରଦାନ କରିଥିଲେ।
ଚେଷ୍ଟା କରିବେ ନିଜ ଆଡ଼କୁ ନେବା ପାଇଁ। ନିଜ ଆଡ଼କୁ ନେଲେ ହିଁ ତମ ଜାଗା ରହିବ ପବନ ପଶିବା ପାଇଁ। ଯଦି ସେପଟୁ ଆଣିବେ, ସେପଟୁ ରହିବ, ପବନ ବାହାର କରିବ, ନିଜ ଆଡ଼କୁ ନେଇ ଆସିବ।
ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ସାଧନ ସଂଯୋଜକ ପ୍ରମୋଦ କୁମାର ପାତ୍ର, ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ସନ୍ତୋଷ କୁମାର ସ୍ୱାଇଁ, ଉପାଧ୍ୟକ୍ଷା ସୁନୀତା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷିକା ହରସ ଦାସ, ପ୍ରମିଳା ଦେଇ, ଅପରାଜିତା ମିଶ୍ର ଓ ଭଗବତୀ ମିଶ୍ର ପ୍ରମୁଖ ସହଯୋଗ କରି ସଫଳ କରିଥିଲେ। ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ଓଟି ଲାଇଭ୍। ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ, ଏ ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।